ସତୀଶ ରାଓ ଏବଂ ପାର୍ଥ ସାରଥୀ ସ୍ୱାଇଁ ତିନି ଜଣଙ୍କୁ ଯଥାରୁ ଯଥାଶୀଘ୍ର ଚାକିରିରୁ ବହିଷ୍କାର କରାଯାଉ। ଏମାନେ ପୋଲିସ ଡିପାର୍ଟମେଣ୍ଟ ପ୍ରତି କଳଙ୍କ, ମହିଳା ସମାଜ ପ୍ରତି କଳଙ୍କ, ନ୍ୟାୟ ବ୍ୟବସ୍ଥା ପ୍ରତି କଳଙ୍କ। ଯଦି ନ କରାଯିବ ଏବଂ ତାଙ୍କୁ ସୁରକ୍ଷା ପ୍ରଦାନ ନ କରାଯିବ, ତାଙ୍କ ପ୍ରତି ହେଇଥିବା ଅନ୍ୟାୟ, ଅତ୍ୟାଚାର, ଅବିଚାର ନ୍ୟାୟ ପ୍ରଦାନ ନ କରାଯିବ ମହିଳା ଜଣଙ୍କ ପ୍ରତି, ତାହେଲେ ଏ ଘଟଣା ଏଇଠି ଥମିବ ନାହିଁ। ଆପଣ ଜାଣିଛନ୍ତି, ଯେତେବେଳେ ମହିଳାଙ୍କ ପ୍ରତି ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର ହେଇଛି, ସେତେବେଳେ ଭଗବାନଙ୍କ ଆସନ ବି ଟଳମଳ ହେଇଛି। ଇଏ ତ ଛାର ସରକାର। ଯେବେଠୁ ଆସିଛନ୍ତି ମହିଳା ଅସୁରକ୍ଷିତ, ଯେବେଠୁ ଆସିଛନ୍ତି ମହିଳା ଅତ୍ୟାଚାରିତ, ଯେବେଠୁ ଆସିଛନ୍ତି ମହିଳା ରାଜରାସ୍ତାରେ ଚାଲି ପାରୁନାହାନ୍ତି। ତାଙ୍କ ମହିଳା ଜଣଙ୍କର ଛୁଆ ଗୋଟେ ଅଟିଷ୍ଟିକ୍, ସେ ବିଷୟରେ ସେ କାଲି ବି କହିଛନ୍ତି। ଗୋଟେ ମହିଳା ଆଜ୍ଞା ନ୍ୟାୟ ମାଗିବା ପାଇଁ ବାର ଦୁଆର ଶୁଣ୍ଢି ପିଣ୍ଡା କୋଉଠି ହବ, ମୁଖ୍ୟମନ୍ତ୍ରୀ କ୍ଲିୟର କରନ୍ତୁ, ପ୍ରଶାସନ, ପୋଲିସ ପ୍ରଶାସନ କ୍ଲିୟର କରୁ। ଏଇ ଜାଗାରେ ଗଲେ ମହିଳାକୁ ନ୍ୟାୟ ମିଳିବ ନା ନ୍ୟାୟ ମିଳିବନି, ମହିଳା ଆଶା ଛାଡ଼ିଦେବେ। ପୋଲିସ ପ୍ରଶାସନ ଆଜ୍ଞା ଲକ୍ଷ ଲକ୍ଷ ଟଙ୍କା ଘୁଙ୍ଗୁର ମିଶ୍ରଙ୍କ ଠାରୁ ନେଇଛି, କ୍ୟାସ୍ ବାବଦରେ ତ କେତେ ପଇସା ନେଇଛି, ରାତି ଅଧରେ କୋଉ କୋଉ ଅସଭ୍ୟ ଭାଷାରେ ଫେଭର ମାଗିଛି, ସେ ବିଷୟରେ ବି ଆଗକୁ କ୍ଲିୟର ହବ। କିନ୍ତୁ ଯଦି ଆର ନିର୍ଯାସକୁ ସରକାର ନ ପହଞ୍ଚନ୍ତି, ତାଙ୍କୁ ଯଦି ନ୍ୟାୟ ନ ମିଳେ, ଏ ଲଢ଼େଇ ଆଉ ଆଜି ଦିଆଯାଇଥିବା ପ୍ରମାଣ ଆରମ୍ଭ ମାତ୍ର। ଆଗାମୀ ସମୟରେ ଅଡ଼ିଓ ରେକର୍ଡ଼ିଂ, ଆଗାମୀ ସମୟରେ କିଏ କିଏ ଇନଭଲ୍ଭ ଅଛନ୍ତି, ଆଗାମୀ ସମୟରେ ବିଜେପିର କୋଉ ନେତାଙ୍କ ଛତ୍ରଛାୟା ତଳେ ସେ ରେପିଷ୍ଟ ଆଜି ପର୍ଯ୍ୟନ୍ତ ବଞ୍ଚିଛି, ସେ ସମସ୍ତ ଘଟଣା ମୁଁ ଆପଣଙ୍କ ସମ୍ମୁଖକୁ ଆଣିବି। ଏବେ ମୁଁ ଅନୁରୋଧ କରିବି, ମୋ ସହିତ ବିଜୁ ଯୁବ ଜନତା ଦଳର ସେକ୍ରେଟାରୀ ଜେନେରାଲ ଏବଂ ପ୍ୟାନେଲିଷ୍ଟ ସୋଫିଆ ଆଲମ ଅଛନ୍ତି, ସେ ତାଙ୍କର ବକ୍ତବ୍ୟ ରଖିବେ।